ହେଉଛି ରାହୁଲ ଓଝା। ଏଇଟା ହେଉଛି ଗ୍ରିପ୍ସ କମ୍ପାନୀ, ଆମ୍ପିୟର ଗ୍ରିପ୍ସର ଏଇଟା ହେଉଛି ନୂଆ ମଡ଼େଲ।
ଆଜି କ'ଣ ଓପନିଂ ହେଇଛି?
ଆଜି ହେଉଛି ଏଇଟା ଲଞ୍ଚିଂ ଡେଟ୍। ଆଜି ଫାଷ୍ଟ ହେଉଛି। ଏବେ ବୁକିଂ ରହୁଛି, 10,000 ବୁକିଂ ଦେଲେ ଏ ଗାଡ଼ି ଆପଣଙ୍କର ନେଇପାରିବେ 15 ଡେଜ୍ ଭିତରେ।
କିନ୍ତୁ ଭାଇ, ପେଟ୍ରୋଲ ଗାଡ଼ି ଆଉ ବ୍ୟାଟେରୀ ଗାଡ଼ି କ'ଣ ଫରକ ରହିବ?
ପେଟ୍ରୋଲ ଗାଡ଼ିରେ ସାର୍ ପେଟ୍ରୋଲ ଗାଡ଼ିରୁ ଇଲେକ୍ଟ୍ରିକ୍ ଗାଡ଼ି ଟ୍ରାନ୍ସଫର୍ ହେବାର ମେନ୍ ରିଜନ୍ ହେଉଛି ଆପଣଙ୍କର ଫ୍ୟୁଲ୍ ଇଫିସିଏନ୍ସି ଆଉ ସେଭିଂ।
କାହିଁକି ଲୋକ ବ୍ୟାଟେରୀ ଗାଡ଼ି ନେବେ?
ଆପଣ ପର୍ ଲିଟରରେ ଆପଣ 40 କିଲୋମିଟର ଆପଣ ଯାଉଛନ୍ତି ଇଲେକ୍ଟ୍ରିକ୍ ପେଟ୍ରୋଲ ସ୍କୁଟରରେ, ଆଉ ଇଲେକ୍ଟ୍ରିକ୍ ସ୍କୁଟରରେ ଆପଣ ୱାନ୍ ଚାର୍ଜ ନେବେ, 10 ଟଙ୍କା ଲାଇନ୍ ବିଲ୍, ଆପଣ ଯିବେ 140 କିଲୋମିଟର। ଆଉ ଏ ଗାଡ଼ିରେ ରହୁଛି ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ନ୍ୟୁ ଜେନେରେସନ୍କୁ ରହୁଛି, ଯେଉଁଟାକି ଅନ୍ୟ ବ୍ୟାଟେରୀ 15-10 ହଜାର ସାଇକ୍ଲିଂ ହେଲେ ଇଏ 15ରୁ 25 ହଜାର ସାଇକ୍ଲିଂ ପର୍ଯ୍ୟନ୍ତ ବେଟର୍ ଆପଣଙ୍କ ପରଫର୍ମାନ୍ସ ଦେଇପାରିବ, ପ୍ଲସ୍ ୱିଥ୍ ରିପେୟାରେବୁଲ୍ ରହୁଛି। ଆମ୍ପିୟର ଆଉ ଗୋଟେ ନେକ୍ସଟ ଜିନିଷ ଦେଉଛି, ଏଥିରେ LFP battery ରହୁଛି, ଯେଉଁଟାକି ଆପଣଙ୍କର ଓଭର ହିଟିଂ ହେଲେ, ଯେଉଁ କହୁଛନ୍ତି ଅନ୍ୟ ଓଲା କମ୍ପାନୀ ଯେଉଁ ଗାଡ଼ି ବ୍ଲାଷ୍ଟ ହେଇଯାଉଛି, ଏଥିରେ 0% ଚାନ୍ସେସ୍ ରହୁଛି, କାହିଁକିନା LFP ବ୍ୟାଟେରୀର ହିଟିଂ ଆବଜର୍ଭିଂ କାପାସିଟିଟା ବେଟର୍ ରହୁଛି। ଆଉ ଆଜି ଆମର ଆମ୍ପିୟରର ନେକ୍ସଟ ଜେନ୍ର ଏଇଟା ନ୍ୟୁ ମଡ଼େଲ୍, ଯେଉଁଟାକି ଆମର ଓପନିଂ ପାଇଁ ଆମର ଓନର୍ ସବୁ ଆସିଛନ୍ତି, ମେନ୍ ଡିଲରସିପ୍ର ବଡ଼ ବଡ଼ କମ୍ପାନୀର। ଆଉ ଗାଡ଼ିରେ ଆପଣଙ୍କ ପାଇବେ 1,20,000 ଗୋଟେ ରହୁଛି, 1,30,000 ଗୋଟେ ମଡ଼େଲ୍ ରହୁଛି। ଚାରୋଟି କଲର୍ ରହୁଛି ୟାର। ଯେକୌଣସି କଲର୍ ଆପଣ ପରଚେସ୍ ପାଇଁ ବୁକିଂ ଏବେ ଦେଇପାରିବେ। ଆଉ କିଛି?
ଆଚ୍ଛା, ସବସିଡି କିଛି ରହୁଛି?
ସବସିଡ଼ି ଆପଣଙ୍କର ରହୁଛି 15ରୁ 20 ହଜାର ଷ୍ଟାର୍ଟିଂ ସବସିଡ଼ି ରହୁଛି। ୟା ପରେ ବି ଆହୁରି ତିନୋଟି ମଡ଼େଲ୍ ଅଛି ୟାର, ମ୍ୟାଗ୍ନସ୍ EX, Magnus LT, Rio, ବହୁତ ସାରା ମଡ଼େଲ୍ ଅଛି। ଆପଣ 75,000ରୁ ଷ୍ଟାର୍ଟିଂ ରହିକି ଆପଣଙ୍କର 1,40,000 ପର୍ଯ୍ୟନ୍ତ ମଡ଼େଲ୍ ରହୁଛି। ପ୍ରାଇମସ୍ ବି ଗୋଟେ ମଡ଼େଲ୍ ରହୁଛି, ସେଇଟା ବି ଇଲେକ୍ଟ୍ରିର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ରହୁଛି। ବ୍ଲୁଟୁଥ୍ କନେକ୍ଟିଭିଟି, ଟଚ୍ ସ୍କ୍ରିନ୍ ଆଉ ଆପଣଙ୍କର ନେଭିଗେସନ୍, ମୋବାଇଲ୍ କନେକ୍ଟେଡ଼, ସବୁ ଅପଡ଼େଟ୍ ଫିଚର୍ସ ଯେକୌଣସି ଅନ୍ୟ କମ୍ପାନୀ ଇଲେକ୍ଟ୍ରିର ଦେଉଛି, ଏଥିରେ ବି ପ୍ରୋଭାଇଡ଼ ରହୁଛି। ମେନଲି ଏଇଟା ହେଉଛି ଫୁଲି ଇଣ୍ଡିଆନ୍ ମେଡ୍ ଗ୍ରିପ୍ସ କମ୍ପାନୀ। ଯେକୌଣସି all spare part, all battery, all concession ସବୁ ରହୁଛି ଆପଣଙ୍କର ଏଥିରେ, ଫୁଲି ଇଣ୍ଡିଆନ୍ ରହୁଛି।
ଆଚ୍ଛା, ପ୍ରାୟତଃ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଗାଡ଼ିଟି କିଛି ଦିନ ଗଲା ପରେ ତାର ବ୍ୟାଟେରୀ ଖରାପ ହେଉଛି।
ସେଇଟା ସାର୍ କେଉଁ କମ୍ପାନୀର ମୁଁ କହିପାରିବିନି, କିନ୍ତୁ ଏଇଟା ହେଉଛି ଫୁଲି ଇଣ୍ଡିଆନ୍ର ଗ୍ରିପ୍ସ କମ୍ପାନୀର ରହୁଛି। 15 ବର୍ଷର କମ୍ପାନୀ ଏଇଟା। ଆପଣ ଅନ୍ୟ କଷ୍ଟମରଠୁ ବି ରିଭ୍ୟୁ ନେଇପାରିବେ। 15 ବର୍ଷ ଭିତରେ ଆପଣ ଗୋଟେ ଗାଡ଼ି ଆପଣ ବ୍ଲାଷ୍ଟ ହେଇଛି କି ଆପଣ ଅନ୍ୟ କମ୍ପାନୀର ବ୍ୟାଟେରୀ ନଷ୍ଟ ହେଇଯାଇଛି, ସେମିତି ନାହିଁ। ଆପଣଙ୍କର 3 ବର୍ଷ ବ୍ୟାଟେରୀ ୱାରେଣ୍ଟି ଦେଉଛି। ମ୍ୟାକ୍ସିମମ୍ ଆପଣ 6 ବର୍ଷ, 7 ବର୍ଷ କମ୍ପାନୀ ରୁ ଅଣ୍ଡରରେ ଆପଣଙ୍କର ବ୍ୟାଟେରୀର କିଛି ବି କମ୍ପ୍ଲେନ୍ ଆସୁନାହିଁ କଷ୍ଟମର ତରଫରୁ।
ଯଦି ଆସେ, କିଛି ସର୍ଭିସ୍ ସେଣ୍ଟର ଅଛି?
ସର୍ଭିସରେ ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ୍ ସେଣ୍ଟର ରହୁଛି। ଇଣ୍ଡିଆନ୍ ପର୍ ଯେତେଟା ବି ଆପଣ ଡିଲରସିପ୍ ଅଛି, ସବୁଥିରେ ଆପଣ ସର୍ଭିସ୍ ସେଣ୍ଟର ପାଉଛନ୍ତି। ପ୍ଲସ୍ ଆପଣଙ୍କର ରୋଡ଼ ସର୍ଭିସ୍, ହୋମ୍ ସର୍ଭିସ୍ ବି ଆପଣଙ୍କର ସେମ୍ ଡେ ଆଭେଲେବୁଲ୍ ରହୁଛି।
ମାନେ ଯୋଉଠି ଖରାପ ହେଲେ?
ସେମ୍ ଡେ ଆପଣ ସର୍ଭିସ୍ ପାଉଛନ୍ତି। ଗୋଟେ କଲ୍ କରିବେ ଆପଣ, 15ରୁ 20 ମିନିଟ୍ ନହେଲେ ଅଧଘଣ୍ଟା ଭିତରେ ଆପଣ ରେଞ୍ଜ ଯେକୌଣସି ସର୍ଭିସ୍ ସେଣ୍ଟର ଅଛି, ଆପଣଙ୍କ ପାଖରେ ଯାଇକି ଆଭେଲେବୁଲ୍ ରହିବେ।
ମୁଁ ନିରଞ୍ଜନ ମାଣିକ।
କ'ଣ ଅଛନ୍ତି କୋଉ?
ମୁଁ ଏଠି ମ୍ୟାନେଜର ଅଛି, ସୂର୍ଯ୍ୟ ଅଟୋ ଇଲେକ୍ଟ୍ରୋନିକ୍ସ, ଭୁବନେଶ୍ୱର। ଏଇଟା ଆମର ଗୋଟେ ମଡ଼େଲ, ନୂଆ ମଡ଼େଲ ଲଞ୍ଚ ହେଲା, ନେକ୍ସସ୍ ଆମ୍ପିୟରର, ଗ୍ରିପ୍ସ ଇଲେକ୍ଟ୍ରିକ୍ ମୋବିଲିଟି ଆମ୍ପିୟର। ଏ ମଡ଼େଲ, ଏ କମ୍ପାନୀ 2017ରୁ ଅଛି। 2017ରୁ ନୁହଁ, ବହୁତ ଆଗରୁ ଅଛି। ଦେନ୍ ଆମେ 2017 ଏଇଟା ଭୁବନେଶ୍ୱରରେ କଲୁ। ତ ଏ ମଡ଼େଲଟା ଏବେ ଲଞ୍ଚ ଅଛି। କ'ଣ ମାର୍କେଟରେ ଯେଉଁ ଗାଡ଼ି ଚାଲିଛି, ଆଥର ଆଉ ଓଲା, ଏ ତାକୁ ସବୁ TVS iQube, ତାକୁ ସବୁ ଇଏ କରିକି ଏ ମଡ଼େଲଟା ବାହାରିଛି। ମଡ଼େଲର ଭଲ ଇଏ କ'ଣ ନା ତାର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ। ଏଇଟା ଡିଟାଚେବୁଲ୍, କାଢ଼ିକି ବି ଚାର୍ଜ କରିହେବ, ଏଇଦର ଗାଡ଼ି ଦେହରେ ବି କରିପାରିବେ। ଏବେ ଯେଉଁ ମାର୍କେଟରେ ଗାଡ଼ି ଅଛି, ଗାଡ଼ି ଦେହରୁ କାଢ଼ି ହେବନି। ଦେନ୍ ଏଇ ଗାଡ଼ିଟା ଡିଟାଚେବୁଲ୍, କାଢ଼ିକି କରିପାରିବେ, ଏଇଦର ଗାଡ଼ି ଦେହରେ ବି କରିପାରିବେ। ଆର ଚାର୍ଜିଂ ଟାଇମ୍ ବହୁତ କମ୍, 3 ଘଣ୍ଟା 30 ମିନିଟ୍ରେ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ଆଉ ଆମର କିଛି ଦିନ ପାଖାପାଖି ଆସିଯିବ ଆଉ ଗୋଟେ ସ୍ପିଡ଼ ଚାର୍ଜର, 2 ଘଣ୍ଟା 2.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ତ ଏଇଟାରେ ୱାନ୍ ଟାଇମ୍ ଚାର୍ଜ କଲେ 140 କିଲୋମିଟର କଭର୍ କରିବ। ଚାର୍ଜିଂ ଟାଇମ୍ 3.5 ଘଣ୍ଟା। ତାର ଗାଡ଼ିର ମାନେ ପୁରା କମ୍ଫର୍ଟେବୁଲ୍, ପୁରା ଫ୍ୟାମିଲି ଗାଡ଼ି, ଆଉ ଯିଏ ବି ଚାହିଁଲେ ଇଏ ଚଲେଇବା ପାଇଁ କମ୍ଫର୍ଟେବୁଲ୍ ଲାଗିବ। ତ ମଡ଼େଲ ନେକ୍ସସ୍, ତାର ଆଗରେ ଡିସ୍କ ଅଛି, କମ୍ବି ବ୍ରେକ୍। ଆପଣ ପଛ ବ୍ରେକ୍ ଲଗେଇଲେ ଆଗ ପଛ ଦୁଇଟାଙ୍କ କଭର ଧରିବ।
ଲୋକେସନ୍ କୋଉଠି ରହିବ? କେମିତି କିଣିପାରିବେ ଲୋକ?
ଲୋକେସନ୍ ଆମର ଭୁବନେଶ୍ୱର ରବି ଟକିଜ୍ ରହିବ। ଆମର ଆଉ ଗୋଟେ ଡମଣାରେ ଅଛି, ସେଠୁ ବି ନେଇପାରିବେ।
ଆପଣ କଣ୍ଟାକ୍ଟ କରିବା ପାଇଁ?
କଣ୍ଟାକ୍ଟ କରିବା ପାଇଁ ଆମର କଣ୍ଟାକ୍ଟ ନମ୍ବର ଅଛି। ଅନଲାଇନ୍ରେ ବି ସୂର୍ଯ୍ୟା ଆମ୍ପିୟର ମାରିବେ, ଆମର ନମ୍ବର ଆସିଯିବ। ଆଉ ଡମଣା ଖାଲି ଡମଣାରେ ଯେଉଁଟା ଅଛି, ସେଠି ଲୋକେସନରେ ସବୁ ଆସିଯିବ।
ସର୍ଭିସ୍ ସେଣ୍ଟର ସବୁ କୋଉଠି ରହିବ?
ସର୍ଭିସ୍ ସେଣ୍ଟର ଆମର ଗୋଟେ ଅଛି ରବି ଟକିଜ୍ରେ, ଏଠି ଗୋଟେ ଅଛି, ଆଉ ଖାରବେଳ ନଗର ୟୁନିଟ୍ 3, ସେଠି ଗୋଟେ ଅଛି। ଦୁଇଟା ସର୍ଭିସ୍ ସେଣ୍ଟର ଆମର। ରୋଡ଼ ସାଇଡ଼୍ ଆଉ ଗୋଟେ ହେଲା ପ୍ଲସ୍ ପଏଣ୍ଟ କ'ଣ, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ। ଆମେ ପ୍ରାଇଭେଟ୍ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ କରୁନୁ, ଯେଉଁଟା ଅନଲାଇନ୍ରେ ହେଉଛି ସେଇଟା କରୁନୁ। ଆମେ ନିଜେ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ପିଲା ରଖୁଛୁ। ଇନଷ୍ଟାଣ୍ଟ ଯଦି ଗାଡ଼ିର କିଛି ବ୍ରେକ୍ଡାଉନ୍ ହେଲା, ଇନଷ୍ଟାଣ୍ଟ ପଠେଇବୁ ଆମ ନିଜର ରୋଡ଼ ସାଇଡ଼୍।